ଶାଗ ତରକାରୀ। ଶାଗ ତରକାରୀ ପାଇଁ ମୁଁ ମସଲା ବନାଇବି। ଯେହେତୁ ଶାଗ ଆସିଛି, ଏମିତି ନେଉଟିଆ ଶାଗ, ଆଳୁ ଆଉ ଏମିତି ସୋରିଷ ଟିକେ ବେସର ଦେବା, ଅଳ୍ପ ଧଳା ସୋରିଷ ଆଉ କଳା ସୋରିଷ ଏମିତି ଟିକେ ଅଳ୍ପ ଦେଇଦେବା। ତାପରେ ଦୁଇଟି ଲଙ୍କା, ଆପଣ ମାନ ଅନୁସାରେ ଯେହେତୁ ରାଗ ଆଉ କମ୍ ବହୁତ କରିବେ। ଜିରା ଟିକେ ପକାଇଦେଲେ। ଏମିତି 5-10 ମିନିଟ୍ ଆଗେ ବତୁରାଇ ନେବା, ତାପରେ ମସଲାଟି ପେଶିବା। ମସଲା ତ ମୁଁ ଏମିତି 10-15 ମିନିଟ୍ ହେଲା ଏମିତି ଭେଦେଇ ନେଇଥିଲି। ଏବେ ବାଇଗଣ ନେଇଛି ଗୋଟେ। ଯେହେତୁ ଆପଣଙ୍କ ବେଶୀ ଲୋକ ହେଲେ ଏମିତି କ୍ୱାଣ୍ଟିଟି କମ୍ ବହୁତ କରିପାରିବେ। ଯେହେତୁ ଆମେ 2 ଜଣ ଖାଇବୁ, ଏମିତି ଭାବରେ ମୁଁ ବନାଉଛି। ଆଉ ରସୁଣ ଟିକେ ପକାଇ ଦେଇକି ଏବେ ମସଲାଟାକୁ ପେଶି ନେବା। ଆଉ କିଛି ବଢ଼ି ନେଇଯାଇଛି ଏମିତି ପଞ୍ଚଫୁଟଣ। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ଗୋଟେ ଶାଗ ପାଇଁ ସବୁଗୁଡ଼ା କାଟି କୁଟି ଦେଲି। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ସେପଟେ ଏଇଭଳି ଭାବରେ କିଛି ବଡ଼ି ଭାଜି ନେଉଛି। ଯେହେତୁ ଅଳ୍ପ ବଡ଼ି କ'ଣ ଭାଜିବି, ଆଉ ଆପଣଙ୍କ ଆବଶ୍ୟକତା ଅନୁସାରେ ଶାଗରେ ସେତିକି ଦେବେ। ଆଉ ମୁଁ ଅଧିକ ଏମିତି ବଡ଼ି ଭାଜି ନେଲି, ଫେରେ ରଖିଦେବା ଆମେ। ଏମିତି କିଛି ସମୟ ବଡ଼ି ଭାଜି ନେଇକି ରଖିନେବା। ତେଲ ତ ଗରମ ହେଇଗଲାଣି, କିଛି ସମୟ ଆଗେ ବାଇଗଣଟି ଭାଜି ନେବା। ତାପରେ କିଛି ଲୁଣ ଦେଇଦେବା। ଯେହେତୁ ତେଲ ଅଧିକ ହେଇଯାଇଛି, ସେଇ ତେଲରେ ଆମେ କିଛି ଗୋଟା ଜିରା ଆଉ ଗୋଟା ଲଙ୍କା ଏମିତି ଭାବରେ ଦେଇଦେବା। ଗୋଟା ଜିରା ଦେଇ ସାରିଲା ପରେ ବୋଇତି କଖାରୁ ଆଉ ଆଳୁ ଏଭଳି ଭାବରେ କିଛି ସମୟ ଭାଜି ନେବା। ଲୁଣ ଦେଇଦେବା। କଖାରୁ ଆଳୁ ଏଭଳି ଭାବରେ କଷିକି ଆସିଲାଣି। ତାପରେ ରଖିଥିବା ଶାଗର ନାଡ଼ିକି ମଧ୍ୟ ଏମିତି ଦେଇଦେବା, ସେ ବି ତା ଦେହରେ ଟିକେ ଭାଜି ହେଇଯିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଆଉ ନିଶ୍ଚିତ ଭାବରେ ଘରେ କରିକି ଖାଇବେ। ଆଉ ମୁଁ ତ ଏମିତି ଶାଗ ତରକାରୀ ବନାଉଛି, ଆପଣମାନେ କେମିତି କ'ଣ ବନାନ୍ତି ନିଶ୍ଚିତ ଭାବରେ କହିବେ। ରଖିଥିବା ସୋରିଷ ବେସରକୁ ଏବେ ମଧ୍ୟ ଦେଇଦେବା। ଏମିତି ଅଳ୍ପ ପାଣି ଦେଇ ମସଲା ଦେଇକି ଏବେ ଘୋଡ଼ଣୀ ଲଗେଇଦେବା କିଛି ସମୟ ଆଳୁ ଆଉ ବୋଇତି କଖାରୁ ସିଝିବା ପାଇଁ। ଦେଖନ୍ତୁ, ଅଧା ଅଧି ତ ତରକାରୀ ହେଇ ଆସିଲାଣି। ଆମେ ରଖିଥିବା ଏବେ ବାଇଗଣକୁ, ଭଜା ବାଇଗଣକୁ ପକାଇଦେବା ଆଉ ଟିକେ ସିଝିବା ପାଇଁ। ତାପରେ ଏଠି ରଖିଥିବା କଟା ଶାଗକୁ ମଧ୍ୟ ଦେଇଦେବା। ଆଉ କିଛି ସମୟ ଛାଡ଼ି ନେବା ଶାଗଟି ସିଝିବା ପାଇଁ। ତରକାରୀ ଦେଖନ୍ତୁ ହେଇ ଆସିଲାଣି। ଏବେ ରଖିଥିବା ବଢ଼ିକି ମଧ୍ୟ ଆପଣ କମ୍ ବହୁତ କରି ପକାଇ ପାରିବେ। ଏମିତି ହାତରେ ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ଆମେ କିଛି ବଢ଼ି ଦେଇଦେବା। ତାପରେ ଆପଣଙ୍କ ପାଖରେ ଥିବ ନଡ଼ିଆ କୋରା ଦେଇଦେବେ, ଶାଗ ତରକାରୀଟା ଆଉ ଟିକେ ଟେଷ୍ଟ ଲାଗିବ। ଏଭଳି ଭାବରେ ତ ମୋର ତରକାରୀଟି ବନିଗଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଏମିତି ଭାବରେ ବନେଇଲା, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ନିଶ୍ଚିତ ଭାବରେ ଏମିତି ବନାନ୍ତୁ, ଖାଆନ୍ତୁ, ଭଲ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।